ଜଣେ ଥିଲେ, ତାଙ୍କର ନାଁ ହେଉଛି ମିଷ୍ଟର ହାଣ୍ଟ। ଇଏ ଇଂଲଣ୍ଡର ଲୋକ, ତାଙ୍କ ନାଁ ଥିଲା ମିଷ୍ଟର ହାଣ୍ଟ। ସେ ହାଣ୍ଟ ପୁରା 7 ଫୁଟ ଲମ୍ବ।
ହାଣ୍ଟ?
ହଁ, ବେକ ପୁରା ହାତୀ ଭଳିଆ, ପଥର ଭଳିଆ ପୁରା ମଜବୁତ। ମାନେ ଦେଖିଲେ ଲାଗିବ ମାନେ ଯାହାକୁ କହନ୍ତି ଗୋଟେ ପିଶାଚ ଭଳିଆ ତାର ଚେହେରା।
ମଣିଷ ରୂପୀ ଦାନବ ଆଉ।
ହଁ, ସେଇଭଳିଆ ପିଶାଚ ଭଳିଆ ଗୋଟେ, ମାନେ ଦାନବ ଭଳିଆ ଲୋକଟି, ଏଡ଼େ ବଡ଼, ପୁରା ବିରାଟ କାୟ ଶରୀର। ଆଉ କୁହାଯାଇଛି, ଯାହା ଲେଖାଯାଇଛି, ଯେତେବେଳେ ମାଟିରେ ପୃଥିବୀରେ ସିଏ ଚାଲେ, ପୁରା ଯେମିତି ଧୂଳି ଉଡ଼ିଯିବ, ହେଲା, ପୃଥିବୀ ମା ଯେମିତି ଦୋହଲିଯିବ। ଯଦି ହାଣ୍ଟ ଯାଉଛି, କେଉଁ ପିଲାମାନେ ଦେଖିଦେଲେ ଦୌଡ଼ିକି ଯାଇ ମା କୋଳରେ ଆଗେ ମୁହଁ ଲୁଚେଇ ପକେଇବେ। ଆଉ ଯାହା ଯେମିତି ଲେଖକଙ୍କର ପରିଭାଷା ଅଛି, କହିଲେ ଯଦି ସତୀ ନାରୀ ଗୋଟେ ହାଣ୍ଟକୁ ଦେଖିବ ତ ସିଏ ତା ସତୀତ୍ୱ ରକ୍ଷା କରିବା ପାଇଁ କେଉଁଠି ଲୁଚିବ। ମାନେ ଏଭଳି ପିଶାଚ ପ୍ରକୃତିର ଲୋକଟିଏ, କିନ୍ତୁ ତାର ପ୍ରକୃତି ଏମିତି ଛୋଟବେଳୁ ରହିଯାଇଛି। ଆଜ୍ଞା, ଅନେକ ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କର ପ୍ରକୃତି ଆଉ ପ୍ରବୃତ୍ତି ଅଲଗା ଅଲଗା। ସେମାନେ ଅନ୍ୟକୁ ଜଣକୁ ଦେଖିଲେ ନର ପିଶାଚ ଭଳିଆ ସେମାନଙ୍କର ବ୍ୟବହାର ହେଇଯାଏ। ଇଏ ସେଇଭଳି ଜଣେ ଲୋକ, କିନ୍ତୁ ପିତାମାତା କ'ଣ କରିଛନ୍ତି ନା ବିବାହ କରାଇ ଦେଇଛନ୍ତି। ପତ୍ନୀ କିନ୍ତୁ ଆଜ୍ଞା ପୋଲିସ କି ବାହାର ଲୋକ ଦେଖିଲେ ମନେକର ଡରିଯିବେ ଆଜ୍ଞା, ତାଙ୍କ ପିଲା କ'ଣ ତାଙ୍କୁ ଡରିବେ କି? ଡରିବେନି। ଯେତେ ସିଏ ଯେତେ ଇଏ ସେମିତି ହାଣ୍ଟ ଯେତେ ଦୁର୍ଦାନ୍ତ ହେଲେ ବି ସ୍ତ୍ରୀ କିନ୍ତୁ ତାଙ୍କୁ ଭଲ ପାଏ। ସ୍ତ୍ରୀ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ସିଏ କ'ଣ କରନ୍ତି ନା ପଡ଼ିଶା ଘରେ ଗୋଟିଏ ବିଟପି ସ୍ତ୍ରୀ ଲୋକ ସହିତ ତାଙ୍କର ସମ୍ପର୍କ, ମାନେ ପଡ଼ିଶାର ଅନ୍ୟ ଜଣଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ସେ ସ୍ତ୍ରୀକି ସିଏ ଭଲ ପାଆନ୍ତି। ତେଣୁ ଏଇ ମଣିଷ ସାଙ୍ଗରେ ଜୀବନ କଟଉଥିବା ଧର୍ମପତ୍ନୀ ଯେତେବେଳେ ଜାଣିବାକୁ ପାଇଲେ ଯେ ମୋ ସ୍ୱାମୀଙ୍କର ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଅଛି, ଧୀରେ ଧୀରେ ବୁଝେଇବାକୁ ଚେଷ୍ଟା କରିଛି। କହିଲେ ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ଉଚିତ ଜ୍ଞାନ କେଉଁଠୁ ଆସିବ? ଯାହାର ଚିତ୍ତ ଆଜ୍ଞା ବିଶୁଦ୍ଧ ନୁହଁ। ଗୋଟେ କଥା ହେଉଛି ଖାଇବା ଭିତରେ କହିଲେ ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ଯଦି ଆପଣ ଆପଣଙ୍କର ଖାଦ୍ୟରେ ଟିକେ ଅଲଗା ପ୍ରକାର ଅଛି, ଆପଣଙ୍କର ମନ ସେଇଥିରେ ସ୍ଥିତି ତିଆରି ହେଉଛି। ଆଉ ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ସେ ପାପିଷ୍ଠ ସଙ୍ଗ, ଯାହା ଭାଗବତରେ କୁହାଯାଇଛି। ଯାହାର ଏଇ ଜ୍ଞାନ ନଥିବ ଆଉ ସିଏ ପାପିଷ୍ଠମାନଙ୍କ ସହିତ ସଙ୍ଗ କରୁଥିବ, ତା ଭିତରେ କେଉଁଠୁ ଆସିବ ଭଲ ଗୁଣ? କହିଲେ ଆଉ ଯେଉଁମାନେ କୁସଙ୍ଗେ ସର୍ବନାଶ ହୁଏ, ଯେ କୁସଙ୍ଗ ସାଙ୍ଗରେ ସାଙ୍ଗ ହେଲା ତାର ସର୍ବନାଶ ହେବ, ସେ ମିଥ୍ୟା ମାୟା ମୋହରେ ପଡ଼ିବ। ଏଇଭଳି ଥିଲା ସେଇ ହାଣ୍ଟର ଜୀବନ। ସେ ଗାଁରେ, ଇଂଲଣ୍ଡର ଯେଉଁ ଗାଁ ଅଛି, ସେ ଗାଁରେ ଯେଉଁମାନେ ସବୁ ଧନୀ ଧନୀ ଲୋକ, ସେଇମାନଙ୍କ ଆଡ୍ରେସ୍ ସବୁ ରଖିଛି। ସେମାନଙ୍କ ପାଖରେ ବଟି ଆଦା କରିବ, କହେ ମାସକୁ ଏତିକି ଲେଖା ପଇସା ଦେବ, ମୋ ଘର ଚଳିବ। ସେମାନେ ଦିଅନ୍ତି ଡରି ମରିକିରି, ନହେଲେ ମାରିବ କେତେବେଳେ ଗୋଟିଏ ମୁଥ ଯେ ସବୁ ବତିଶି ଯିବ। ଆଉ କ'ଣ କରେ ନା ଜଙ୍ଗଲକୁ ଯାଏ, ହିଂସ୍ର ଜନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାରିକିରି ତାଙ୍କ ମାଂସ ଆଣିକିରି ବିକ୍ରି କରିବ। ଏଇଟା ଥିଲା ତାର ରୋଜଗାର। ବଟି ଆଦା କରିବ, ଆଉ କ'ଣ କରିବ ନା ହିଂସ୍ର ପଶୁଙ୍କୁ ମାରିକିରି ବିକ୍ରି କରି ସେଇଠୁ ଯେଉଁ ପଇସା ଆଣିବ, ଏଇଥିରେ ଘର ଇଏ ଯେଉଁ ଖରାପ ଅର୍ଥରେ ଆସେ, ଇଏ ଲାଗେ କେଉଁଠି ନା ଯେଉଁ ସ୍ତ୍ରୀ କି ନିଜ ସ୍ତ୍ରୀ ଥାଇ ଯେଉଁ ପର ସ୍ତ୍ରୀ ପାଖକୁ ତାକୁ ନେଇକି ଦିଅନ୍ତି ଭଲ ମନ୍ଦ।
ଆଜ୍ଞା। ଶିକାର କରେ। ଆଉ ଆଜ୍ଞା।
ପତ୍ନୀ ଆଜ୍ଞା ସବୁଦିନ ଏଇ କଥା ଦେଖି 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 ରୋଗଗ୍ରସ୍ତ ହେଇଗଲେ। କହିଲେ ଯିଏ ନିଜ କର୍ମ ଛାଡ଼ି ଅନ୍ୟ କର୍ମ ଅନ୍ୟ ଜୀବିକାରେ ଲୋଭରେ ପଡ଼ିଗଲା, ଯେମିତି ଦୁର୍ଗତି ପଥ ଯିଏ ଆବରଣ କଲା, ବିଟପି ଯୁବତୀ ଯେମିତି ତାର ପତ୍ନୀ ଥାଇକିରି ବା ପତି ଥାଇକିରି ସେ ପତ୍ନୀ ଅନ୍ୟ କାହାକୁ ଆକୃଷ୍ଟ ହେଲା, ଇଏ ସବୁ କର୍ମକୁ ଦେଖିଲା ପରେ ଧୀରେ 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 ସ୍ତ୍ରୀ ରୋଗାଗ୍ରସ୍ତ ହେଇଗଲେ। କାରଣ ବାରମ୍ବାର ଇଏ ସ୍ତ୍ରୀକି ଉପେକ୍ଷା କଲେ। ଗୋଟିଏ ସ୍ତ୍ରୀ ସବୁ ସହିପାରେ ଆଜ୍ଞା, ତା ପାଖରେ ଧନ ନଥିଲେ ସ୍ୱାମୀ ପାଖରେ ସେ ଆଡ଼ଜଷ୍ଟ କରିଦେବ, ପିନ୍ଧିବାକୁ ଏତେ ଦାମୀ ଦେଇନି ତା ଦେହରେ ବି ସେ ସହିଯିବ, ଖାଇବାକୁ ଭଲ ଦେଇନି ତା ଦେହରେ ବି ସେ ସହିଯିବ।
କିନ୍ତୁ ନିଜ ସ୍ୱାମୀ ଆଉ କାହାକୁ ଭଲ ପାଇବ, ସେଇଟା କୌଣସି ସ୍ତ୍ରୀ ଆଜ୍ଞା ସହିପାରିବ ନାହିଁ। ଭିତରେ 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 ଜଳି ଚାଲିଲେ। କାହିଁକି ନା ଯଦି ସାଧାରଣ ଗୋଟିଏ ସେଇଭଳି ପୁରୁଷଟିଏ ହେଇଥାନ୍ତା, କଥା କହିଥିଲେ ସହିଥାନ୍ତା। ୟାକୁ ତ କଥା ପଦେ କହିଲେ ଇଏ ଟେକିକିରି ମୋତେ ଫୋପାଡ଼ି ଦେଲେ ମୋ ଜୀବନ ନାଟିକା ସେଇଦିନ ସରିଯିବ। କିଛି ନ କହି ପଡ଼ି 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 ଶେଷରେ କ'ଣ କଲେ ନା ଏ ଜଗତରୁ ଚାଲିଗଲେ। ମରିଗଲା ପରେ ଆଜ୍ଞା ଆମ ଭଳି ଆଉ ସେ ଅପେକ୍ଷା ଏତେ ଦିନ କରିପାରିଲେନି। ପଡ଼ିଶା ଘରର ଯେଉଁ ବିଟପି ସ୍ତ୍ରୀ ଲୋକ ଉପରେ ତାଙ୍କର ଆଖି ଥିଲା, ସେଇଟାକୁ ତୁରନ୍ତ ଯାଇକରି ବିବାହ କରିବା ପାଇଁ ଯେଉଁ ତାଙ୍କ ଲୋକମାନଙ୍କୁ ବସେଇଦେଲେ। ଲୋକମାନେ ଆଜ୍ଞା କେହି କିଛି କହିଲେନି। ଯାଇ ସ୍ତ୍ରୀ ଲୋକଟାକୁ କହିଲା, ମୁଁ ତୋତେ ବାହା ହେବାକୁ ଚାହୁଁଛି।